ଦେଖନ୍ତୁ ସାଙ୍ଗମାନେ, ଏଠି ଗୋଟେ ବ୍ରିଜ୍ ଅଧା ହେଇଛି, ତ ଏଇପଟେ ହିଁ ଯିବେ ଗାଡ଼ିରେ।
କଦଳୀଟେ ପକେଇ ଯାଇଥିଲି, ରାମା ଯାଇଥିଲି।
ନନା ଗଲେ ଏଇ ବ୍ରିଜରେ। ଏ ବ୍ରିଜଟା ଅଧା ହେଇଛି, ତ ଏଠି ଗୋଟେ ଏମିତି କୃତ୍ରିମ ପୋଲ କରିଦେଇଛନ୍ତି ଆଉ। ଭଲ ଲାଗୁଛି। ମୁଁ ବି ଯାଉଛି ଏଇଥିରେ ଯିବି ଟିକେ ଆଉ। ଏମିତି ମତେ ଡର ଲାଗୁଛି ଆ ଦେହରେ ଯିବାକୁ। କେମିତି ଦେଖାଯାଉଛି। ଆଡ଼େ ନଈ ବି ବଢ଼ିଯାଇଛି, ନଈ ବଢ଼ିଯାଇଛି, ସେଥିପାଇଁ ଏଇଟା ଏମିତି ଗୋଟେ ଲଗେଇ ଦେଇଛନ୍ତି ଯିବା ଆସିବା ପାଇଁ ଆଉ। ନନା ଆସିଗଲେ, ମତେ ବହୁତ ଡର ଲାଗୁଛି। ମୁଁ ତ ସେଥିରେ ଯାଇପାରିଲିନି, ମତେ ଡର ଲାଗୁଛି। ଏ ବ୍ରିଜଟା ଅଧା ହେଇଛି ଯେହେତୁ, ସେଥିପାଇଁ ସେ ବାଟଟା ଗାଁକୁ କରାହେଇଛି। ତମକୁ କେମିତି ଲାଗିଲା ତା ଦେହରେ ଯୋଉ ଗଲ?
ବହୁତ ବଢ଼ିଆ ଲାଗିଲା।
କିଛି ଡର ଲାଗିଲାନି?
ଡର କାଇଁ ଲାଗିବ?
ମତେ ବହୁତ ଡର ଲାଗିଲା।
ବହୁତ ବଢ଼ିଆ ଲାଗିଲା।
କେମିତି ଗଲ ମାନେ, ଏତେ ବି ପାଣି ବି ତଳେ ଏତେ, ଆଉ ସେପଟେ ଯିବାକୁ ବି ଡର ଲାଗିବ ଟିକେ। କରିଦେଇଛନ୍ତି ଲୋକମାନଙ୍କ ସୁବିଧା ପାଇଁ ଆଉ, ନୁହଁ? ଲୋକମାନଙ୍କ ସୁବିଧା ପାଇଁ କରିଦେଇଛନ୍ତି। ଏଇ ବ୍ରିଜଟା ଏବେ ଅଧା କାମ ହେଇଛି, ତ କାମ ସମ୍ପୂର୍ଣ୍ଣ ହେଇନି, ତ ସେଥିପାଇଁ ସେଇ ରୋଡ଼ଟା ତିଆରି କରିଛନ୍ତି। ଗୋଟେ ଲୁହାର କରିଦେଇଛନ୍ତି ଆଉ, ନୁହଁ? ବ୍ରିଜ୍ ଭଳିଆ ତଳକୁ ଖସି ଗାଁ ଲୋକମାନେ ଯେମିତି ଯାଇପାରିବେ ଆଉ।